ପାଲାକାର, ଓଡ଼ିଶାର ଗାୟକ ରତ୍ନ, ସମୁଜ୍ଜଳିତ ପ୍ରତିଭା ଲୋକନାଥ କର ଭଲ ହେଇପାରୁନାହାନ୍ତି ଓଡ଼ିଶାରେ। ଭେଲୁର ନିଆଯାଇଛି। କର୍କଟ ରୋଗର ଯନ୍ତ୍ରଣା ସହି କର ମହୋଦୟ ଆଜି ଉନ୍ମୁକ୍ତ କଣ୍ଠରେ ଗୋଟେ କବିତା ଲେଖୁଛନ୍ତି ରୋଗ ଶଯ୍ୟା ଉପରେ ବସିକି। ଜଣେ ପ୍ରକାରାନ୍ତର ଭଲ କବି। କ ଠାରୁ କ୍ଷ ପର୍ଯ୍ୟନ୍ତ ଚ‌ଉତିସା, ତା ନାଁ ହଉଛି କୋଇଲି ଚ‌ଉତିସା। ଉଡ଼ି ଯାଉଛି କୋଇଲିଟିଏ, ଡାକୁଛନ୍ତି, କୋଇଲି ଲୋ, ମୋ ପାଖକୁ ଆ, ମୋ ପାଖକୁ ଆ, ଗୋଟେ ପଦ କଥା କହିବି। ଆଲୋ କୋଇଲି, ଉଡ଼ି ଯିବୁ ମୋ ଓଡ଼ିଶା ଦେଶ। ଆଲୋ କୋଇଲି, ଉଡ଼ି ଯିବୁ ଓଡ଼ିଶା ଦେଶ। କୋଇଲି, ଉଡ଼ି କୋଇଲି ଲୋ, ମୁଁ ବହୁ ଦୂରରେ ଅଛି, ଉଡ଼ି ଉଡ଼ି ମୋ ଓଡ଼ିଶାକୁ ଯିବୁ। ମୋ ଗାଁ ହରିପୁର ମନେ ରଖ। ସେପଟରେ ମହାପ୍ରଭୁ ଶିବ ଚନ୍ଦ୍ରଶେଖର, ଏପଟରେ ମହାପ୍ରଭୁ ପଶ୍ଚିମ ଦିଗରେ ଗୋପୀନାଥ। ଏ ଗୋପୀନାଥ ଦେବ ହଉଛନ୍ତି ମୋର ଇଷ୍ଟ, ମୋର ଆତ୍ମା। ମୁଁ ତାକୁ ଦିନେ ନ ଦେଖିଲେ ରହିପାରୁନି ଲୋ କୋଇଲି। ମୋ ଦୁଃଖ ଯନ୍ତ୍ରଣାର କାହାଣୀକି ଟିକେ ମୋ ଗୋପୀନାଥଙ୍କୁ ଜଣେଇବୁ, ଆଉ କାହାକୁ ଜଣେଇବା ଦରକାର ନାହିଁ। କଣ ମୋର ଯନ୍ତ୍ରଣା କୋଇଲି? ଖଣ୍ଡ ଖଣ୍ଡ କଟା ହେଲା ଦେହ କୋଇଲି, ଖଣ୍ଡ ଖଣ୍ଡ କଟା ହେଲା ଦେହ। ଖଣ୍ଡ ପାଇଁ ନଦୀ କହଲ କୋଇଲି, ଖଣ୍ଡ ଖଣ୍ଡ କଟା ହେଲା ଦେହ କୋଇଲି, ଖଣ୍ଡ ଖଣ୍ଡ କଟା ହେଲା ଦେହ। ଆଲୋ କୋଇଲି, କଣ କହିବି? ଯୋଉ ଜାଗାକୁ ପାଲା ଗାଇବା ପାଇଁ ଯାଏ, ମୋ ମୁଖମଣ୍ଡଳଟା ସମସ୍ତଙ୍କୁ ସୁନ୍ଦର ଦିଶେ, ସମସ୍ତେ କହନ୍ତି ପ୍ରସନ୍ନ ବଦନ ଲୋକନାଥ କର। ଆଲୋ କୋଇଲି, ସେ ମୁହଁ ନାହିଁ ଲୋ, ଦେହଟା ସାରା ଖଣ୍ଡ ଖଣ୍ଡ ହେଇ କଟା ହେଇଗଲାଣି, ଖଣ୍ଡ ଖଣ୍ଡ ହେଇ କଟା ହଉଛି ଶରୀର। ମୁଁ ସେମିତି ଏ ଦୁର୍ବିସହ ଯନ୍ତ୍ରଣା ସହିକି ପଡ଼ିଛି। କାହିଁକି ସେ ଖଞ୍ଜ ଚରଣ, କାହିଁକି ସେ ଭଗବାନ ମତେ ମୋର ସଂସାର ମାରି ଦଉନାହାନ୍ତି କେଜାଣି? ଗଲାଣି ତ ବିତି 6 ମାସ କାଳ ଦୁର୍ବିସହ ଯନ୍ତ୍ରଣା ସହୁଛି। ଜାନୁ ମାଂସ ବାରମ୍ବାର କଟା ହେଇକିରି ମୋ ଗଣ୍ଡରେ ପଡୁଛି, ଭଲ ହେଇପାରୁନି। ଅପାର ଯନ୍ତ୍ରଣା କହିଲି, କଣ ତୋ ଆଗରେ ବର୍ଣ୍ଣନା କରିବି? ସେଇ ଭଗବାନ ପରମେଶ୍ୱର ଖଞ୍ଜ ଚରଣ ତାହା ହିଁ ଜାଣନ୍ତି। ତାଙ୍କୁ କହିବୁ ଲୋକନାଥକୁ ମାରିଦିଅ, ଆଉ କାହିଁକି ବଞ୍ଚେଇଛ? ତାର ପାଇଁ ତ ମୁଁ ପାଲା କରିଥିଲି। ବ୍ରାହ୍ମଣ ଘର ପୁଅ, ପାଠ ପଢିନଥିଲି, ପଣ୍ଡା ଜଗୁଥିଲି ଗାଁ ମୁଣ୍ଡରେ ଆମ୍ବ ତୋଟା, ଚିଲିକା କୂଳରେ ହରିପୁର, କୋଇଲି, ଚିଲିକା କୂଳରେ ହରିପୁର। କୋଇଲି, କାଳେ ଭୁଲିଯିବୁ, ଚିଲିକା ପ୍ରାନ୍ତରେ ଏପଟେ ରେଳ ଷ୍ଟେସନ ଗଙ୍ଗାଧରପୁର, ମଝିରେ ମୋ ଗାଁ ହରିପୁର, ପଶ୍ଚିମ ଦିଗରେ ଇଷ୍ଟ ଦେବତା ଚନ୍ଦ୍ରଶେଖର, ତାକୁ ଗାଁ ଯାକ ଲୋକ ମାନନ୍ତି। କୋଇଲି ଲୋ, ମୁଁ ଦିନେ ପଣ୍ଡା ଜଗିକିରି ସମସ୍ତଙ୍କ ମେଳାରେ ଶୋଇପଡ଼ିଛି। ଗାଁରେ ପ୍ରତିଷ୍ଠିତ ପାଲା ମଞ୍ଚ, ଓଡ଼ିଶାର ବରେଣ୍ୟ ଗାୟକ ପ୍ରତିଭାମାନେ ଆସିକିରି ପାଲା ଗାଆନ୍ତି। ତାଙ୍କ ପାଲା।
ପାଲାକୁ ଦେଖିକିରି ଆମେ ପଣ୍ଡା ଜଗୁଆଳି ଯେତିକି ସବୁ ପାଲା କରୁ। ମତେ ସବୁ ସାଙ୍ଗସାଥି ମାନେ କହିଲେ, ଲୋକିରେ ତୁ ପାଲା କର। ପାଲା ଅମଇର ଇଚ୍ଛା ମୋର, ତାଳ ଖୋଳଟା ହଉଛି ଗିନି। ଯାହା ଶୁଣିଥିଲି 14 ଫେରି ତାକୁ ଗପିଲି। ପଣ୍ଡା ଜଗା ପିଲାମାନେ ମୋର ହେଲେ 5ଟା ପାଳିଆ, ଟିଣ ଡବା ହେଲା ବାଜା। ଶୋଇପଡ଼ିଛି, ପଳେଇ ଆସିଛନ୍ତି ଗୋପୀନାଥ। ଆସିକିରି ମୋ ପାଟିରେ କହିଲେ, ଲୋକିରେ ଟିକେ ପ୍ରସାଦ ଖାଇଦେ, ଭଲ ପାଲା ହବ। ଗୋଟିଏ କଦଳୀ ନିଜ ହାତରେ ଅଧେ ଆଣି ମତେ ଖୋଇଦେଲେ, ଆଉ ଅଧେ ନେଇକି ଚାଲିଗଲେ। ମୁଁ କିଛି ବିଶେଷ ପାଠ ପଢିନାହିଁ, କିନ୍ତୁ ପାଲାକାର ହେଇଗଲି। ଠିକ 52 ବର୍ଷ ମାରି ଆସିଲା କର୍କଟ ରୋଗ। କର୍କଟ ରୋଗରେ ଯନ୍ତ୍ରିତା ହଉଛି। ଏଇ ଅବସ୍ଥାରେ ବୋଧ ହୁଏ ଭାବୁଛି ସେ ଅଧେ କଦଳୀ ମତେ ଦେଇଥିଲେ ବୋଲି, ଅଧେ ପ୍ରସାଦ ଦେଇଥିଲେ ବୋଲି, ଅଧା ଜୀବନରେ।